ଗଞ୍ଜାମ ଜିଲ୍ଲା ପୁରସ୍ତମ ପୁର ବ୍ଲକ ନିକଟସ୍ଥ ସିକୁଳା ଗ୍ରାମରେ ଶ୍ରୀରାମ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ବାରରାଜ୍ୟ କୈବର୍ତ୍ତକୁଳ ମହାସଂଘ କେନ୍ଦ୍ରୀୟ ପରିଷଦର ସମସ୍ତ ସଭ୍ୟଙ୍କ ଏକ ଜରୁରୀ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବାରରାଜ୍ୟ କୈବର୍ତ୍ତ କୁଳ ମହାସଂଘର ସଭାପତି ଶ୍ରୀ ସନାତନ ବେହେରା, ସମ୍ମାନିତ ଅତିଥି ଭାବେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଖଲିକୋଟ ତାଲୁକା ସଭାପତି ଶ୍ରୀ ଭଗବାନ ବେହେରା, ଅନ୍ୟତମ ଅତିଥି ଭାବେ ମହୁରୀ ତାଲୁକା ସଭାପତି ଶ୍ରୀ ଯୁଧିଷ୍ଠିର ବେହେରା ଏବଂ ଅନ୍ୟାନ୍ୟ ପଦାଧିକାରୀ ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଉକ୍ତ ବୈଠକରେ ବାଲ୍ୟ ବିବାହ ରୋକିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ ଏବଂ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଏଥିରେ ଚିକିଟା ତାଲୁକା ସଭାପତି କବିରାଜ ବେହେରା, ସୁରଙ୍ଗୀ ତାଲୁକା ସଭାପତି ବାଉରୀ ବନ୍ଧୁ ବେହେରା। ଉକ୍ତ ବୈଠକରେ 7 ତାଲୁକା ସଭାପତି ଶ୍ରୀ ଦେବରାଜ ବେହେରା, ସମ୍ପାଦକ ରାଜେଶ୍ୱରୀ ବେହେରା ଓ ଗଞ୍ଜାମ ଜିଲ୍ଲା 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶ୍ରୀ କିଶୋର ବେହେରା ଏ ସଭାକୁ ପରିଚାଳନା କରିଥିଲେ। ଛତ୍ରପୁରରୁ ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।